Welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ 10th ଜ୍ୟାମିତିର ଅନୁଶୀଳନୀ 1D କରିବା। ହେଲା, ଆମେ 1A, 1B, 1C complete କରିସାରିଛେ। ଏବେ ଆମେ ଅନୁଶୀଳନୀ 1D କରିବା। ତ 1 ନମ୍ବର କ'ଣ ଦେଇଛି ଦେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଆମର କେତେଟା ଅପସନ୍ ଦେଇଛି, ସେତିକି ଭିତରୁ କେଉଁଟା ଆନ୍ସର୍ ହେବ, ଏ ଶୂନ୍ୟସ୍ଥାନ ଆମକୁ ପୂରଣ କରିବାର ଅଛି। ହେଲା, ଚିତ୍ର 1.62ରେ ଥିବା ତ୍ରିଭୁଜ ABCରେ angle ABC is equal to 90, ଏଇଟା 90 ବୋଲି ଦେଇଦେଇଛି, ଏବଂ BD ଲମ୍ବ AC, BD ଲମ୍ବ AC। ତାପରେ ସେ ପଚାରିଛି angle ABD is equal to dash, angle ABD is equal to dash। ପ୍ରଥମେ ଦେଖିବା ଆମେ ଛୋଟ ତ୍ରିଭୁଜ ଦୁଇଟା ମଧ୍ୟରୁ ଆମର କେଉଁ ତ୍ରିଭୁଜର ସଦୃଶ ହେଉଛି। ଦେଖ, ଯେପରିକି ଏଇଠି ମୁଁ କହିବି ତ୍ରିଭୁଜ ABD ସହିତ ସଦୃଶ ଅଛି ତ୍ରିଭୁଜ BCD। ଆମେ ପ୍ରମେୟରେ ପ୍ରମାଣ କରିଥିଲେ ABD ସହିତ BCD ସମାନ ଅଛି। ତେଣୁ angle ABD is equal to angle, ଦେଖିପାରୁଥିବ କ'ଣ ହେବ। ହେଲେ ଏଠି ଦେଖ, ତ୍ରିଭୁଜ ABD ସହିତ ତ୍ରିଭୁଜ BCD ସଦୃଶ ଅଛି, ତାହେଲେ ଏଙ୍ଗେଲ ABD ସହିତ ଆମର ଏଙ୍ଗେଲ BCD ସଦୃଶ ହେବ। ଏଇଟା ଯେହେତୁ BCD ଏଠି କେଉଁଠି ଅଛି, BCD ଯେଉଁଟା ଏଙ୍ଗେଲ DCB ସେଇଟା ହିଁ ନା, ତ ଆନ୍ସର୍ ହେଇଯିବ ଆମର ଏଙ୍ଗେଲ DCB। ହେଲା, ଆନ୍ସର୍ ଜଣାପଡ଼ିଗଲା। ତାପରେ ଏବେ ଦେଖ ସେକେଣ୍ଡ ବିଟ୍ କ'ଣ ଦେଇଛି। ଚିତ୍ର 1.62ରେ ଥିବା ତ୍ରିଭୁଜ ABCରେ ଏଙ୍ଗେଲ ABC ସମକୋଣ, BD ଲମ୍ବ AC ହେଲେ ଆମେ ପ୍ରତ୍ୟେକ ଅନୁସିଦ୍ଧାନ୍ତରେ ପଢ଼ିଥିଲେ। ଦେଖ, ପ୍ରଥମ ଅନୁସିଦ୍ଧାନ୍ତରେ କ'ଣ ପଢ଼ିଥିଲେ? ABର square is equal to AD into AC, BCର square equal to AC into DC, ତାପରେ ଆସିଲା BDର square equal to AD into DC। ସେଇଟା ଆମର ପଚାରିଛି। ଦେଖ, ABର ସ୍କୋୟାର is equal to କ'ଣ ହେବ? AD into AC। ତାପରେ ଆସିଲା ଏଇଟା ଆମର ଆନ୍ସର୍ ହେବ AC। ତାପରେ BCର square is equal to CD into AC। ତେଣୁ AC ଅଛି ରହିବ ଏଇଟା ଆଉ CD ବା DC। ତାପରେ BDର ସ୍କୋୟାର is equal to ହେବ AD into CD। CD ଦେଇଦେଇଛି, ଆମକୁ ଲେଖା ହେବ କ'ଣ? AD। ବୁଝିପାରିଲା? ଆନ୍ସର୍ ଜଣାପଡ଼ିଗଲା। 1 ନମ୍ବର 2, 1 2 ବିଟ୍ ସରିଲା। ଏବେ ଯିବା ଆମେ 2 ନମ୍ବରକୁ। ଦେଖ, 2 ନମ୍ବର କ'ଣ ଦେଇଛି ଦେଖ। ଚିତ୍ରରେ ଥିବା ତ୍ରିଭୁଜ PQRର M angle PQR is equal to 90 ଦେଇଦେଇଛି, QM ଲମ୍ବ PR ଦେଇଦେଇଛି। ତାପରେ ଦତ୍ତ ଅଛି କ'ଣ? QM is equal to 12 ସେମି ଏବଂ PM is equal to 6 ସେମି ହେଲେ PR ନିର୍ଣ୍ଣୟ କର। କ'ଣ କହିଛି? PR କରିବାକୁ କହିଛି। ହେଲେ ଏବେ ଜଷ୍ଟ ଆମେ ପଢ଼ିଥିଲେ ତ୍ରିଭୁଜ PQRରେ ସବୁ PQR 90 degree, QM ଲମ୍ବ ଅଛି। ହେଲେ ଅନୁସିଦ୍ଧାନ୍ତ ଅନୁସାରେ ଆମର କ'ଣ? QMର ସ୍କୋୟାର is equal to କ'ଣ ହେବ? PM into RM। ମୁଁ ଲେଖିଦେଲି ଏଇଟା ଅନୁସିଦ୍ଧାନ୍ତ ଅନୁସାରେ ବୋଲି। ଏବେ QMର ମୂଲ୍ୟ 12 ମୁଁ ପକାଇଦେଲି, ତାପରେ PMର ମୂଲ୍ୟ 6 ପକାଇଲି। ଏବେ ମୋତେ ଆଣିବାର ଅଛି RM ଆଣିବାର ଅଛି। ତେଣୁ 12ର ସ୍କୋୟାର କେତେ? 144, 6 ଗୁଣନ RM ହେଲା। ତେଣୁ ଏବେ 6ଟା କ'ଣ ଲେଫ୍ଟ ସାଇଡ଼୍କୁ ଯାଇକି ହରଣ ହେଇଗଲା। ଆନ୍ସର୍ ଆସିଲା କେତେ? MR ପଳାଇଲା ମୋର କଟେଇବା ଦ୍ୱାରା କେତେ ଆସିଲା? 24 ଆସିଲା। ତ ଏଇଟା ମୋର ପଳାଇଲା 24। ଏକ ବିଟ୍ ସରିଲା। ତାପରେ ସରି, ସେ କ୍ୱେଶ୍ଚନ୍ ପଚାରିଛି PR କାଢ଼ିବାକୁ କହିଛି। ତେଣୁ ଆମର MR ଆସିଲା, PM ଅଛି, PR is equal to PM plus MR, ଦୁଇ ଜଣ ମିଶାଇଲି ଆନ୍ସର୍ ଆସିବ 30 ସେମି। ସେ ଯେହେତୁ PR ଟୋଟାଲଟା ପଚାରିଛି, ତେଣୁ PM plus MR କରିକି PR କାଢ଼ିଦେଲେ ଆମେ 30 ସେମି ଆସିଲା। ନେକ୍ସଟ ବିଟ୍କୁ ଯିବା। ଦେଖ କ'ଣ ଦତ୍ତ ଅଛି। PQ ଦେଇଦେଇଛି 6 ସେମି, PM ଦେଇଦେଇଛି 3 ସେମି, ହେଲେ ବାହାର କରିବାକୁ କହିଛି PR। ଆମେ ତ୍ରିଭୁଜ PQRରେ ଏବେ ଅନୁସିଦ୍ଧାନ୍ତରେ ପଢ଼ିଥିଲେ, ଅନୁସିଦ୍ଧାନ୍ତରେ ତିନିଟା ସୂତ୍ର ଆମେ ପଢ଼ିଥିଲେ। ଫାର୍ଷ୍ଟ ସୂତ୍ର ହେଲା PQର square is equal to PM into PR। ସେ ସୂତ୍ର ମୁଁ ପକାଇଲି। PQର ସ୍କୋୟାର ଅର୍ଥ 6ର ସ୍କୋୟାର is equal to 3 ଗୁଣନ PR। 6ର ସ୍କୋୟାର କେତେ? 36 ଗୁଣନ 3 ଗୁଣନ PR। ହେଲେ PR is equal to କ'ଣ ହେବ? 3ଟା ମୋର ଲେଫ୍ଟ ସାଇଡ଼୍କୁ ଯାଇକି ହରଣ ହେଇଗଲା, ଆନ୍ସର୍ ଆସିବ ମୋର PR is equal to 12 semi। Answer ହେଇଗଲା। ନେକ୍ସଟ ଦେଖ, 3 ବିଟ୍ କ'ଣ ଦେଇଛି। QR is equal to 12 semi ଏବଂ MR is equal to 9 semi ହେଲେ PM ନିର୍ଣ୍ଣୟ କର। ଏଠି ଦେଖ, ସେ ପଚାରିଛି PM ଦତ୍ତ ଅଛି, QR ଦତ୍ତ ଅଛି ଆଉ MR ଦେଇଦେଇଛି। ହେଲେ ଏଇଠି ଆମର ଦେଖ, ଏଇଠି ମୁଁ ଲେଖିପାରି ତ୍ରିଭୁଜ PQRରେ QRର square is equal to MR into PR। ଏଇଟା କିପରି ଆସିଲା, ଏଇଟା ପ୍ରମାଣ କରିବା ଆବଶ୍ୟକ କି ନାହିଁ? କାରଣ ଏଇଟା ଆମର ବୁକ୍ରେ ଅନୁସିଦ୍ଧାନ୍ତରେ ପ୍ରମାଣ ଦେଇଦେଇଛି। ତୁମେ ଯଦି ଜାଣିପାରୁନ, ଯାଇକି ପୁଣି ଥରେ ଦେଖିପାରିବ। ହେଲା, QR square is equal to, ତୁମେ ମନେ ରଖିଦିଅ, ଯେତେବେଳେ ତଳଟା ଯାଉଛି ତାର ପାଖରେ ଥିବା ବାହୁ ଯିବ। QR is equal to MR into PR। ସେହିପରି PQର ସ୍କୋୟାର ପଚାରିଥିଲେ ତା ପାଖ ବାହୁ କ'ଣ? PM into PR ଯିବ। ହେଲେ QR square କ'ଣ ହେବ? MR into PR। QR square ଦେଇଦେଇଛି 12 ସେମି, MR ଦେଇଦେଇଛି 9, PR ଯେମିତି ସେମିତି ରହିଲା। 9ଟା ମୋ ରାଇଟ୍ ସାଇଡ଼୍କୁ ଆସିକି ହରଣ ହେଇଗଲା, ସରି, ଲେଫ୍ଟ ସାଇଡ଼୍କୁ ଆସିକି ହରଣ ହେଇଗଲା। PR ପଳେଇଲା କେତେ? 16। ଟୋଟାଲ୍ PR ପଳେଇ ଆସିଲା 16। ସିଏ ପଚାରିଛି PM କେତେ। ହେଲେ PRରୁ MR ଫେଡ଼ିଦେଲେ ଆମର PM ପଳେଇ ଆସିବ। ଏବେ PM is equal ଲେଖା ହେଇଛି ଦେଖ, PR minus MR। Answer ଆସିଲା 7 ସେମି। ହେଲା, ତାପରେ ଯିବା ଆମେ 4 ବିଟ୍କୁ। ଦେଖ, 4 ବିଟ୍ କ'ଣ କହିଛି? PQ is equal to ଦେଇଦେଇଛି 12 ସେମି ଓ RM ଦେଇଦେଲା 7 ସେମି, ହେଲେ PM ନିର୍ଣ୍ଣୟ କର। ମୁଁ କ'ଣ କରିଛି? ଏଠି ତ ଆମର ଡାଇରେକ୍ଟ ସୂତ୍ର ନାହିଁ, ପୂର୍ବରୁ ଯାହାର ଡାଇରେକ୍ଟ ସୂତ୍ର ଥିଲା, ସେଥିପାଇଁ ମୁଁ ସୂତ୍ର ପକାଇଦେଲି। ତେଣୁ ମୁଁ କ'ଣ କଲି? PM ଜାଗାରେ ନେଇଗଲି ଏକ୍ସ। ଆ ଜାଗାରେ କେତେ ନେଲି? ଏକ୍ସ ନେଲି। ଏବେ ମୁଁ ସୂତ୍ର ପକାଇବି କ'ଣ? PQର square is equal to PM into PR। ହେଲା, ତାପରେ ଦେଖ, ଏଠି ସୂତ୍ର ପକାଇଲି। ତାପରେ ମୁଁ PR ଜାଗାରେ ପକାଇବି କ'ଣ? PM plus MR। PM ଜାଗାରେ ପକାଇଦେଲି ଏକ୍ସ, ଏକ୍ସ ଗୁଣନ ଏକ୍ସ ପ୍ଲସ୍ 7 ହେଇଗଲା। ତାପରେ ଏବେ ବଣ୍ଟ ନିୟମ ଅନୁସାରେ ଖୋଲିଦେଲି, ଗୋଟେ ଦୁଇ ଘାତ ସମୀକରଣ ମୋର ପଳାଇ ଆସିଲା। ଗୁଣିଲେ ମାଇନସ୍ 144, ମିଶାଇଲେ ପ୍ଲସ୍ 7, ତେଣୁ କ'ଣ? ପ୍ଲସ୍ 16 ଏକ୍ସ ମାଇନସ୍ 9 ଏକ୍ସ। ଏବେ ସେଇଟାକୁ କ'ଣ କରି? ଏବେ ଏ ଦୁଇଟାରୁ ମୁଁ ଏକ୍ସ କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ 16। ଏ ଦୁଇଟାରୁ ମୁଁ ମାଇନସ୍ 9 କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ 16। ଦୁଇଟାରୁ ମୋର ଏକ୍ସ ପ୍ଲସ୍ 16 କମନ୍ ପଳେଇଲା, ରହିଲା ଏକ୍ସ ମାଇନସ୍ 9। ପ୍ରଥମେ ଆସିଲା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 16, ଏକ୍ସ is equal to 9। ତ ଏଇଟା ଆମର ଆନ୍ସର୍ ଯିବନି, ଆନ୍ସର୍ ଆସିବ ଆମର ଏକ୍ସ is equal to 9। ତ ଆମର PM କେତେ ପଳେଇ ଆସିଲା? 9 ଆସିଲା, କାରଣ PMକୁ ଆମେ ଏକ୍ସ ନେଇଛେ। ବୁଝିପାରିଲ? ତାପରେ ଆସିଲା ଆମର 5 ବିଟ୍। ଦେଖ, PQ is equal to ଦେଇଦେଇଛି 8 ସେମି। ଏଠି ଲେଖିନି ମୁଁ, ଲେଖିଦେବ। ଏଠି PQ ଦେଇଛି 8 ସେମି, QR ଦେଇଦେଲା 15 ସେମି। ହେଲେ QM ଓ MR କାଢ଼ିବାକୁ କହିଛି। QM ଓ MR କାଢ଼ିବାକୁ କହିଛି। ପ୍ରଥମେ PQR ଏକ ସମକୋଣୀ ତ୍ରିଭୁଜ, ତେଣୁ ପିଥାଗୋରାସ ଥିଓରମ୍ ପକାଇକି ଆମେ PR square କାଢ଼ିଦେବା। ହେଲା, କର୍ଣ୍ଣ କାଢ଼ିଦେବା। କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ତା'ର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ପକାଇକି ଆମେ କାଢ଼ିଲେ କେତେ ଆସିଲେ ଦେଖ, 8ର ସ୍କୋୟାର ପ୍ଲସ୍ 15 ସ୍କୋୟାର, 64 ପ୍ଲସ୍ 225 is equal to 289 ଆସିଲା। ତାପରେ ଆନ୍ସର୍ ପଳେଇଲା ମୋର 17 ସେମି। ତାର ରୁଟ୍ ଓଭର କରିଦେଲେ ପଳେଇ ଆସିଲା 17 ସେମି। ହେଲେ ଏବେ PR ପଳେଇଲା ମୋର 17। ସିଏ କାଢ଼ିବାକୁ କହିଛି QM ଆଉ MR। QM ଓ MR କାଢ଼ିବାକୁ କହିଛି। MR କାଢ଼ିବା ପାଇଁ ମୋତେ କ'ଣ PM କାଢ଼ିବାକୁ ପଡ଼ିବ। ହେଲା, PM କାଢ଼ିଦେଲେ ଆମେ PRରୁ ଫେଡ଼ିଦେବା। ଦେଖ, ପ୍ରଥମେ କ'ଣ କଲି? PQର ସ୍କୋୟାର is equal to କ'ଣ କରିବି? PM into PR କଲି। PQ ଦତ୍ତ ଅଛି 8 ସେମି, PM into 17 କଲି। PM ପଳେଇ ଆସିଲା ମୋର କ'ଣ? 64 ବାଇ 17, ଦେଖିପାରୁଥିବ। ତାପରେ QR square is equal to MR into PR। ଏ ସୂତ୍ର ପକାଇକି କାଢ଼ିପାରିବ କିମ୍ବା ଫେଡ଼ିଲେ ବି ହେବ, କିନ୍ତୁ ମୁଁ ସୂତ୍ର ପକାଇକି କାଢ଼ିଦେଇଛି। MR equal ପଳେଇଲା 225 ବାଇ 17। ଆମେ ଜାଣିଛେ QMର ସ୍କୋୟାର is equal to କ'ଣ ହେବ? PM into MR। ସେ ସୂତ୍ର ପକାଇକି କାଢ଼ିଲେ ଦେଖ, QMର square is equal to PM into MR, 64 into 64 by 17 into 225 by 17 ଗୁଣିବା ଦ୍ୱାରା କେତେ ହେଲା? 1400, ସରି, କେତେ ଆସିଲା? 14,400 ବାଇ 289 ପଳେଇ ଆସିଲା। ତାର QMର ସ୍କୋୟାର ଆସିଛି, ତାର ରୁଟ୍ କରିଦେଲେ ମୋର ଆନ୍ସର୍ ପଳେଇ ଆସିଲା 120 ବାଇ 17 ଆନ୍ସର୍ ହେଇଗଲା। ହେଲା, ନେକ୍ସଟ ଯିବା ଆମେ କେତେ ନମ୍ବରକୁ? 3 ନମ୍ବରକୁ ଯିବା। ଦେଖ, 3 ନମ୍ବର କ'ଣ କହିଛି? ଚିତ୍ରରେ angle ABC is equal to angle DCB is equal to 90। ABC O DCB 90 ଦେଇଦେଇଛି। AC ଓ BDର ଛେଦବିନ୍ଦୁ ଓ ଏବଂ AC ଲମ୍ବ BD, ଏଇଟା ମଧ୍ୟ 90 ଡିଗ୍ରୀରେ ଦେଇଦେଇଛି। OC ଦେଲା 6 ସେମି, OD ଦେଇଦେଇଛି 4 ସେମି। ହେଲେ BO କାଢ଼ିବାର ଅଛି ଆମକୁ। କ'ଣ କାଢ଼ିବାର ଅଛି? BO କାଢ଼ିବାର ଅଛି। ତମେ ଏବେ ଏ ତ୍ରିଭୁଜର ଦେଖ, ତ୍ରିଭୁଜ BCD, DCB ବା BCD, ଏ ତ୍ରିଭୁଜରେ ଦେଖ, ଏଇଟା ଏକ ସମକୋଣୀ ତ୍ରିଭୁଜ, ଯେଉଁଠି OC ଲମ୍ବ ହେଇଛି କାହା ପ୍ରତି? BD ପ୍ରତି ଲମ୍ବ ହେଇଛି। ହେଲା, OC ଲମ୍ବ BD। ତେଣୁ OCର ସ୍କୋୟାର is equal କ'ଣ ହେବ? OD into OB। ଦେଖ, ଅନୁସିଦ୍ଧାନ୍ତ ଅନୁସାରେ ଲେଖିଦେଇଛି। ତାପରେ OC ଅର୍ଥ 6ର square is equal to BO ତ ଆମର ଜଣା ନାହିଁ, BO କାଢ଼ିବାକୁ ଦେଇଛି, ଇଣ୍ଟୁ 4 କରିଦେଲି। 4 ମୋର ଲେଫ୍ଟ ସାଇଡ଼କୁ ଯାଇକି ହରଣ ହେଲା, BO ପଳେଇଲା 9 ସେମି, ଆନ୍ସର୍ ଲେଖିଦେଲି। ନେକ୍ସଟ 2 ବିଟ୍ ପଚାରିଛି, OA ନିର୍ଣ୍ଣୟ କର। BO ଆମର 9 ସେମି ପଳେଇଲା, ତେଣୁ ମୁଁ ଏଇଠି 9 ଲେଖିଦେଲି। OA ବାହାର କରିବାକୁ କହିଛି।
ଓ ଏ ବାହାର କରିବାକୁ କହିଛି। ଏବେ ତ୍ରିଭୁଜ ଏ ବି ସିକୁ ଦେଖିବା। ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ଏ ବି ସି 90, ଓ ବି ଲମ୍ବ କାହା ସହିତ? ଏ ସି ସହିତ ଲମ୍ବ ଅଛି। ତେଣୁ ଓ ବିର ସ୍କୋୟାର is equal to କ'ଣ ହେବ? O A into O C. ତେଣୁ ଓ ବିର ସ୍କୋୟାର ଆମେ ଜାଣିଛେ କ'ଣ? 9। ଓ ବି ଜାଣିଛେ 9, 9ର ସ୍କୋୟାର, ଓ ସି ଦେଇଛି 6। 9 ଗୁଣନ 9 ବାଇ 6, 81 ବାଇ 6 is equal to 13.5 ପଳେଇ ଆସିଲା। ଓ ଏ ପଳେଇ ଆସିଲା କେତେ? 13.5। ନେକ୍ସଟ ଷ୍ଟେପ୍ରେ ଦେଖ, ଓ ଏ ଆମର 13.5 ଆସିଲା, ଏଠି ମୁଁ 13.5 ଲେଖିଦେଇଛି। ତାପରେ ବି ସି ବାହାର କରିବାକୁ କହିଛି। ତ୍ରିଭୁଜ ଏ ବି ସିରେ ସେମ୍ ସୂତ୍ର ପଡ଼ିବ। ବି ସିର ସ୍କୋୟାର is equal to କ'ଣ ହେବ? O C into A C. ପ୍ରଥମେ ଆମେ ଜାଣିଛେ A C is equal to O A plus O C, ତେଣୁ 13.5 ପ୍ଲସ୍ 6 ମିଶାଇ ଦେଲେ ଆସିବ କେତେ? 19.5। ତେଣୁ O C is equal to 6, A C is equal to 19.5, ଗୁଣନ କରିଦେଲେ ଆସିଲା 117। ବି ସିର ସ୍କୋୟାର ଆସିଲା 117। B C is equal to ଆସିଲା କେତେ? ରୁଟ୍ ଓଭର୍ ଅଫ୍ 117, 3 ରୁଟ୍ 3 ସେମି ପଳେଇ ଆସିଲା। ହେଲା, ଏବେ ଆମର କ'ଣ, ଯେହେତୁ B C 3 root 3 ସେମି ଆସିଲା, ରୁଟ୍ 13 ସେମି ଆସିଲା, ତ ଏଇଠି ଲେଖିଦେଲି ମୁଁ 3 ଗୁଣନ ରୁଟ୍ 13। ଏବେ ବାହାର କରିବାକୁ ଦେଇଛି ଏ ବି ନିର୍ଣ୍ଣୟ କର, 5 ନମ୍ବର ଦେଇଛି ସି ଡି ନିର୍ଣ୍ଣୟ କର। ଦୁଇଟା କ୍ୱେଶ୍ଚନ୍, ଏ ବି ନିର୍ଣ୍ଣୟ ଓ ସି ଡି ନିର୍ଣ୍ଣୟ। ପ୍ରଥମେ ଏ ବି କାଢ଼ିବା। ତ୍ରିଭୁଜ ଏ ବି ସିରେ ଏ ବିର ସ୍କୋୟାର କ'ଣ ହେବ? ଏ ବିର square is equal to O A into A C. O A into A C କଲେ ଆସିଲା 263.25। ତାର ରୁଟ୍ କଲେ, ଏଇଟା ମୁଁ କରିଦେଇଛି, ଏଇଟା ଆନ୍ସର୍ ଆସିବ 4.5 ରୁଟ୍ 13 ସେମି। ତାପରେ ବାହାର କରିବାକୁ କହିଛି ସି ଡି ବାହାର କର। ସେପରି ତ୍ରିଭୁଜ ବି ଡି ସିରେ ସି ଡିର ସ୍କୋୟାର is equal କ'ଣ ହେବ? O D into B D. O D into B D ଲେଖିଲି, 4 ଗୁଣନ 13 କେତେ ଆସିଲା? 52। ସି ଡିର square equal to 52 ଆସିଲା। C D is equal to ଆସିବ root 52 is equal to 213। Answer ପଳେଇ ଆସିଲା। ଏଠି ଦେଖ, ବି ଡି କିପରି ଜାଣିଲି 13 ବୋଲି? ବି ଡି ହେଉଛି ଓ ବି ପ୍ଲସ୍ ଓ ଡି, ତେଣୁ 9 ପ୍ଲସ୍ 4 13 ପଳେଇ ଆସିଲା। ହେଲେ ଏବେ ଆମେ ଅନୁଶୀଳନି 1 ଡିର 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଛେ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ନମ୍ବରଠୁ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।